ଦୃଷ୍ଟିଶକ୍ତି ବଢ଼ାଇବାର ସହଜ ଉପାୟ। କିପରି ବଢ଼ାଇବେ ଦୃଷ୍ଟିଶକ୍ତି? ଆଜିକାଲି ଦୈନନ୍ଦିନ ଜୀବନରେ ସମସ୍ତଙ୍କ ଆଖିର ସମସ୍ୟା ଏକ ନିତିଦିନିଆ ସମସ୍ୟା ହୋଇଯାଇଛି। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, କାହିଁକି ଆଖିର ସମସ୍ୟା ସୃଷ୍ଟି ହୁଏ? ଏହା ଆମର ଖାଦ୍ୟ ଖାଇବା ଉପରେ ନିର୍ଭର କରିଥାଏ। ଆମେ ଦୈନନ୍ଦିନ ପ୍ରାୟତଃ 8ରୁ 10 ଘଣ୍ଟା କମ୍ପ୍ୟୁଟର ସାମ୍ନାରେ ବସି କାର୍ଯ୍ୟ କରିଥାଉ। ସେଥିପାଇଁ ଏହା ଆମ ଆଖି ଉପରେ ପ୍ରଭାବ ପକାଇଥାଏ। ଆମ ଆଖିକୁ ବିଶ୍ରାମ ମଧ୍ୟ ମିଳିନଥାଏ। ଆମେ ଖାଉଥିବା ଖାଦ୍ୟରେ ସେମିତି କିଛି ଖାସ୍ ନଥାଏ, ଯାହାଦ୍ୱାରା ଆମ ଆଖିକୁ ପୋଷଣ ମିଳିନଥାଏ। ଆମର ନିତିଦିନିଆ ଖାଇବାରେ ଆମେ ଏମିତି କିଛି ଖାଦ୍ୟ ବ୍ୟବହାର କରିବା, ଯାହାଦ୍ୱାରା ଆମର ଦୃଷ୍ଟିଶକ୍ତି ବଢିବା ସହିତ ଯାହା କିଛି ସମସ୍ୟା ଆଖିରେ ରହିଥିବ, ତାହା ମଧ୍ୟ ଦୂର ହୋଇଯିବ। ତେବେ ଆସନ୍ତୁ ନଜର ପକାଇବା କଣ ଖାଇବା ଦ୍ୱାରା ଦୂରେଇ ଦେଇପାରିବା ଆମେ ଆଖିର ସମସ୍ୟାକୁ। ପ୍ରଥମତଃ ଅଁଳା ବ୍ୟବହାର କରିବା ଦ୍ୱାରା ଦୃଷ୍ଟିଶକ୍ତି ବର୍ଷ ବର୍ଷ ଧରି ଠିକ ରହିଥାଏ। ଆମେ ଚାହିଁଲେ କଞ୍ଚା ଅଁଳାକୁ ଆମେ ଖାଦ୍ୟରେ ବ୍ୟବହାର କରିପାରିବା। ଏତଦ୍ ବ୍ୟତୀତ ଖାଲି ପେଟରେ ଅଁଳା ରସକୁ ପିଇବା ଦ୍ୱାରା ଏହା ବହୁତ ଉପକାରରେ ଆସିଥାଏ। ଅଳେଇଚ ଶରୀରର ତାପମାତ୍ରାକୁ ସନ୍ତୁଳିତ ଅବସ୍ଥାରେ ରଖିଥାଏ। ଏହାର ନିୟମିତ ବ୍ୟବହାର କରିବା ଦ୍ୱାରା ଆଖିକୁ ଥଣ୍ଡା ମିଳିବା ସହିତ ଏହା ଦୃଷ୍ଟିଶକ୍ତିକୁ ବଢାଇଥାଏ। ଆମେ ଅଳେଇଚକୁ ପାଉଡର କରି ଏହାକୁ ଥଣ୍ଡା କ୍ଷୀର ସହିତ ମିଶାଇ ବ୍ୟବହାର କରିପାରିବା। ଏହାଦ୍ୱାରା ଆଖି ଠିକ୍ ରହିଥାଏ। ଖାଦ୍ୟରେ ବହୁଳ ପରିମାଣର ସବୁଜ ପନିପରିବା ବ୍ୟବହାର କରିବା ଦ୍ୱାରା ଆଖିକୁ ପ୍ରଚୁର ପରିମାଣରେ ଆଇରନ୍ ମିଳିଥାଏ। ଦୃଷ୍ଟିଶକ୍ତି ଅଖରୋଟର ବ୍ୟବହାର କରିବା ଦ୍ୱାରା ମଧ୍ୟ ବଢିଥାଏ। ଭିଟାମିନ୍ ଇ ଏବଂ ଫ୍ୟାଟି ଏସିଡ୍ ଅଖରୋଟରେ ରହିଛି। ଏହା ଆଖି ପାଇଁ ବହୁତ ଜରୁରୀ ଅଟେ। ଅଧିକ ସମୟ ପାଇଁ ଆଖିକୁ ଠିକ୍ ରଖିବା ପାଇଁ ଆମ ଖାଦ୍ୟରେ ଅଖରୋଟର ବ୍ୟବହାର କରିବା ଜରୁରୀ। ଗାଜରର ଜୁସ୍ କରି ପିଇବା ଦ୍ୱାରା ଆଖିକୁ ପୁଷ୍ଟି ମିଳିଥାଏ। ଦୈନନ୍ଦିନ ଏକ ଗ୍ଲାସ ଗାଜରର ରସ ପିଇବା ଦ୍ୱାରା ଆଖି ପାଇଁ ଆମେ ବ୍ୟବହାର କରୁଥିବା ଚଷମା ମଧ୍ୟ ଆଉ ଆମକୁ ବ୍ୟବହାର କରିବାକୁ ପଡିବନି। ଶରୀର ପାଇଁ ପିସ୍ତା ବାଦାମର ଆବଶ୍ୟକତା ବହୁତ ଅଧିକ। ପାଣିରେ ପିସ୍ତା ବାଦାମକୁ ଭିଜାଇ ଖାଇବା ଦ୍ୱାରା ଏହା ଆଖି ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହୋଇଥାଏ ଏବଂ ଦୃଷ୍ଟିଶକ୍ତି ମଧ୍ୟ ବଢାଇଥାଏ। ବ୍ୟୁରୋ।